ଆଜି ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଲେ। ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ ମଧ୍ୟ କରାହେଇଛି, ଆଉ କିଛି କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାହେଇଛି। ଏସବୁ କାର୍ଯ୍ୟକ୍ରମ ଯଦି ଆମେ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ଷ୍ଟେସନ୍ସ ହଉ ୟା ଆମର ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ୍ ଯେ ଭେହିକଲ୍ ଫିଟନେସ୍ ପାଇଁ ହଉ, ୟା ଆମର ଗୋଟେ integrated command and control system ହଉ ୟା ଇଣ୍ଟିଗ୍ରେଟେଡ୍ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ହଉ, ଏସବୁ ଗୋଟେ ପରିବହନ ବିଭାଗରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କରିପାରିବେ, ଯେ ଦ୍ୱାରା ଦୁର୍ଘଟଣା ଯେ ଘଟୁଛି ତାକୁ ଆମେ କମ୍ କରିପାରିବା ଆଉ ଗମନାଗମନକୁ ସୁରକ୍ଷିତ ଭାବରେ ଆମେ ଚଲାଇ ପାରିବା। ତ ଆଜି ସେ ଦିଗରେ ଆଉ ଗୋଟେ ଷ୍ଟେପ୍ ହେଲା କି ଶୂନ୍ୟ ଦୁର୍ଘଟଣା ଦିବସ ୟା ଜିରୋ ଆକ୍ସିଡେଣ୍ଟ ଡେର ଅଭିଯାନ। ଏଇଟା ଗୋଟେ କୌଣସି ସ୍କିମ୍ ୟା ଏଭଳିଆ ନାହିଁ, ଏଇଟା ଗୋଟେ ଜନ ଆନ୍ଦୋଳନ, ଯେମିତି ଲୋକମାନେ ସମସ୍ତେ ମିଶିବେ, ସରକାର ହଉ କି ସରକାର ବାହାରେ ଥିବା ଯଦି ସାଧାରଣ ଜନତା ହଉ, ସେମାନେ ମିଶିକି ସମସ୍ତଙ୍କର ଦାୟିତ୍ୱ ରହିଲା ଯେମିତି ସୁରକ୍ଷିତ ଗମନାଗମନ ଆସ୍ୟୋର କରିବାଟା। ତ ସେ ପାଇଁ ଗୋଟେ ସେୟାର୍ଡ ରେସ୍ପନ୍ସିବିଲିଟିରେ କାମ କରିବେ। ଏହାର ଉଦ୍ଦେଶ୍ୟ ହେଲା କେମିତି ଆମେ ଗୋଟେ ଅସମ୍ଭବ କଥାକୁ ମଧ୍ୟ ଯଦି ସମସ୍ତେ ମିଶିକି କାମ କଲେ ଆମେ କରିପାରିବା, ସେଇଟା ଗୋଟେ ସିମ୍ବଲିକାଲି ଆମେ ଦେଖାଇବା। ଆମେ ଆଶା କରୁଛୁ ଆସନ୍ତା ଦିନ ଗୁଡ଼ିକରେ ଆମେ କିଛି ଦିନ ଗୁଡ଼ିକ ଆଇଡେଣ୍ଟିଫାଏ କରିବୁ ଯେ ଜିରୋ ଆକ୍ସିଡେଣ୍ଟ ଡେ ହିସାବରେ ଆମେ ଅବଜର୍ଭ କରିପାରିବା, ସେଥିରେ ସମସ୍ତେ ସାମିଲ ହେବେ ଆଉ କମ୍ ହୋମ୍ ସେଫ୍ କରିକି ଯେ ଅଭିଯାନ ଆରମ୍ଭ ହେଉଛି, ସେଇଟା ସଫଳତା ଭାବରେ କରିବା ପାଇଁ ସମସ୍ତଙ୍କ ସହଯୋଗ ରହିବ। ତ ଯେତେବେଳେ ଆମେ ଜିରୋ ଆକ୍ସିଡେଣ୍ଟ ଡେ କରୁଛୁ, ସେରେ ଜଣେ କୌଣସି ଗୋଟେ ବିଭାଗର କାମ ନାହିଁ। ଏରେ ବିଭିନ୍ନ ବିଭାଗ, ଯେମିତି ଆମ ବିଭାଗ ବାଣିଜ୍ୟ ପରିବହନ ବିଭାଗ ହଉ ୟା ପୋଲିସ ଡିପାର୍ଟମେଣ୍ଟ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ରୋଡ଼ ଓନିଂ ଡିପାର୍ଟମେଣ୍ଟ ହଉ, ଏମାନଙ୍କ ସମସ୍ତଙ୍କର ଦାୟିତ୍ୱ ରହିଛି। ଏ ସାଙ୍ଗରେ ଆମେ କେମିତି ଲୋକଙ୍କ ପାଖରେ ମେସେଜ ନେଇକି ଯିବା, ଏଇଟା ଗୋଟେ ଫେଜ୍ଡ ୱାଇଜ୍ କରାହେଇଛି। ଆମର ଯେତିକି 100 ମେଜର ଦୁର୍ଘଟଣା ଜିଲ୍ଲା ଗୁଡ଼ିକକୁ ଯେମିତି ରାଜ୍ୟ ସରକାର, ସରି, କେନ୍ଦ୍ର ସରକାର ଫୋକସ୍ କରୁଛି, ସେଭଳିଆ ଆମେ 7ଟା ଜିଲ୍ଲା ଉପରେ ପ୍ରଥମରେ ଧ୍ୟାନ ଦେଇଛୁ, ଯେ ଜିଲ୍ଲାରେ ଟିକେ ଅଧିକ ସଂଖ୍ୟାରେ ଆକ୍ସିଡେଣ୍ଟ ହେଉଛି ଆଉ ସେଇଠି ଆମର ରିସୋର୍ସକୁ ଆମେ ମୋବିଲାଇଜ୍ କରିକି ସେଇଠି କରିବୁ। ତାର ଯେ ଏକ୍ସପିରିଏନ୍ସ ରହିଲା, ତାକୁ ଅନ୍ୟାନ୍ୟ ଜାଗାରେ ଆମେ ରୋଲ୍ ଆଉଟ୍ କରିବୁ। ୟାର ଅର୍ଥ ନାହିଁ କି ଅନ୍ୟାନ୍ୟ ଜିଲ୍ଲାରେ କାର୍ଯ୍ୟକ୍ରମ ନାହିଁ କରିକି ନାହିଁ, ସେଇଠି ମଧ୍ୟ ଆମର ରୋଡ଼ ସେଫ୍ଟି ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଇଟା ZAD ଯେ କହୁଛୁ, ଜିରୋ ଆକ୍ସିଡେଣ୍ଟ ଡେ, ଏଇଟା ମଧ୍ୟ ଆମେ ଗୋଟେ ନୂଆ ଏଲିମେଣ୍ଟ ହିସାବରେ ସେଠି ମଧ୍ୟ ଗ୍ରାଜୁଆଲି ଇଣ୍ଟ୍ରୋଡ୍ୟୁସ୍।